ପଡ଼ିଲେ ଶ୍ରୀମୟୀ ମିଶ୍ର। ଶଙ୍ଖ ଦଳ ପାଇଁ ପୁଣି ସକ୍ରିୟ ହେଲେ ଶ୍ରୀମୟୀ। ଦଳର ନିଷ୍ପତ୍ତି ଉପରେ ରୁଷିଥିଲେ ରାଜନେତ୍ରୀ। ବିଜେପିରେ ମିଶିବା ନେଇ ବଢ଼ିଥିଲା ଚର୍ଚ୍ଚା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ପୋଲିସର ଅମାନବୀୟ ନିର୍ଯାତନା ପ୍ରତିବାଦରେ ଉଭୟ ବିଜେଡି ଓ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡିର ମହିଳା ୱିଙ୍ଗ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିରୋଧ ସଭାରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡିର ଶତାଧିକ ମହିଳା। ପ୍ରତିବାଦ ସଭାରେ ଅନ୍ୟ ନେତ୍ରୀଙ୍କ ସହ ସାମିଲ ଥିଲେ ଶ୍ରୀମୟୀ ମିଶ୍ର। ତେବେ ଦଳ ପକ୍ଷରୁ ହୋଇଥିବା ପାତର ଅନ୍ତରକୁ ଶ୍ରୀମୟୀ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ନିକଟ ଅତୀତରେ ଶ୍ରୀମୟୀକୁ ଶଙ୍ଖ ଭବନରେ ଦେଖିବାକୁ ମିଳିବା ପରେ ଖୁସି ବ୍ୟକ୍ତ କରିଥିଲେ ଜନତା। କେବଳ ସେତିକି ନୁହେଁ, ପୂର୍ବ ଭଳି ଅନେକ ପୁଣି ଆକ୍ଟିଭ ହୋଇ ପଡ଼ିଛନ୍ତି ଏହି ନେତ୍ରୀ ଜଣ। ବିଜେଡିର ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଦଳ ପାଇଁ ସବୁବେଳେ ନିଷ୍ଠାର ସହ କାମ କରିଆସୁଛନ୍ତି ଶ୍ରୀମୟୀ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିଚାଳିତ ହେଉଥିବା ଶ୍ରୀମୟୀ 2024 ନିର୍ବାଚନରେ ସାଂସଦ ହେବା ପାଇଁ ଟିକେଟ୍ ନ ପାଇ ରୁଷିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ 24 ନିର୍ବାଚନରେ ଶ୍ରୀମୟୀ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବା ଏକ ପ୍ରକାର ସୁନିଶ୍ଚିତ ଥିଲା। କିନ୍ତୁ ଏଥିପାଇଁ ଶ୍ରୀମୟୀଙ୍କ ପ୍ରସ୍ତୁତି ସରିଥିବା ବେଳେ ଦଳ କିନ୍ତୁ ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଥିଲା। ଆଉ ଏହାପରେ ଶ୍ରୀମୟୀକୁ ଲାଗିଥିଲା ଶକ୍ତ ଝଟକା। ବୋଧହୁଏ ଏହି ରାଗରେ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲେ ଶ୍ରୀମୟୀ। ନିଜ ଭବନ ସହ ସୋସିଆଲ ମିଡିଆରେ ଶ୍ରୀମୟୀକୁ ମଧ୍ୟ ଦେଖିବାକୁ ମିଳିନଥିଲା। ଦଳର ମୁଖପାତ୍ର ଭାବେ ଶ୍ରୀମୟୀଙ୍କ ପତିଆରା ବେଶ୍ ରହିଥିଲା। ତେବେ ଏହି ଅପମାନ ପରେ ଶ୍ରୀମୟୀ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋରରେ ଧରିଥିଲା। କୁହାଯାଉଥିଲା, ବିଜେଡି ବଦଲା ନେବାକୁ ଯାଇ ପଦ୍ମ ଧରିପାରନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ସେ ଦଳ ଛାଡ଼ିବା ପରିବର୍ତ୍ତେ ଚୁପ୍ ରହିବାକୁ ପସନ୍ଦ କରିଥିଲେ। ତେବେ ଏହି ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମଧ୍ୟ ମୁହଁ ଖୋଲି ନଥିଲେ ଶ୍ରୀମୟୀ ମିଶ୍ର। ବହୁଦିନ ଧରି ଏହି ବିଜେଡି ନେତ୍ରୀଙ୍କ ଦେଖା ମିଳିନଥିବା ବେଳେ ମତଦାନ କେନ୍ଦ୍ରର ଭୋଟଦାନ ପରେ ସେ ନିଜର ଫଟୋ ପୋଷ୍ଟ କରିଥିଲେ। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖି ତାଙ୍କ ଭୋଟ କେଉଁ ଆଡ଼କୁ ଯାଇଛି, ତାହାକୁ ନେଇ ମଧ୍ୟ ଆଲୋଚନା କରିଥିଲେ।